ଫ୍ରେଣ୍ଡସ୍, ଆଉ ଆଜି ମୁଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି ତ କାହିଁକି ନା ଆଉ ଦେଇ ଭାଇ ସେ ଘରକୁ ଆସିଛନ୍ତି, ତ ସେଇ କାମରେ। ତାପରେ କାଲି ରାତି ସାରା ତା ଦେହ ଟିକେ ଭଲ ନଥିଲା, ସିଏ ଶୋଇନି, ଆମକୁ ବି କାହାକୁ ଶୋଇ ଦେଇନି। ଏଇଠି ବସିଛି ଦେଖନ୍ତୁ। ଆଉ କ'ଣ ହେଲା ସେଠୁ? କିଛି ନାହିଁ। ଆଉ ଆଜି ହେଉଛି ମୋ ଚ୍ୟାଲେଞ୍ଜର ଡେ 2। ମୁଁ ଭାବିଲି କି ଭିଡ଼ିଓଟା ତ ମାନେ କଣ୍ଟିନ୍ୟୁ କରିବି, କେବେ ଗ୍ୟାପ୍ ଦେବାଟା ଠିକ୍ ନୁହେଁ। ସେଥିପାଇଁ କହିଲି ଆଉ ଡେ 2ର ଯେଉଁ ଯାହା ବି ପ୍ଲାନିଂ, ମୁଁ ଫାର୍ଷ୍ଟ ଦିନ ଯେଉଁ ପ୍ଲାନିଂ କରିଥିଲି, ସେକେଣ୍ଡ ଡେଟା ତ ନିହାତି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ସେଥିପାଇଁ ସେକେଣ୍ଡ ଡେଟା ଆଜି ଯାହା ଅଛି, ଆଜି ଆଉ ଗୋଟେ ନୂଆ ଟପିକ୍। କାଲି ତ ମୁଁ ହିଷ୍ଟ୍ରି ଆପଣମାନଙ୍କୁ ଦେଖେଇଥିଲି, ଆଉ ଆଜି ଆଉ ଗୋଟେ ଅଲଗା ନୂଆ ଟପିକ୍, ମାନେ ତା ଉପରେ ପଢ଼ିବା ମୁଁ ଭାବିଛି। ତ କାଲି ରାତିରେ ମୁଁ ମାନେ ସେଇ ଭିଡ଼ିଓଟା ମୁଁ ଦେଖୁଥିଲି ଯେଉଁ ଅପଲୋଡ଼ କରିବା ପୂର୍ବରୁ, ତ ଠିକ୍ଠାକ୍ ତ ବହୁତ ମାନେ ଠିକ୍ଠାକ୍ ବି ପାଖାପାଖି ପ୍ରାୟ ଭଲ ହେଇଛି। ତ ମୋତେ ଲାଗୁଛି କି ମୁଁ ତ ଭଲ ବୁଝି ବି ପାରିଲି, ଆପଣମାନେ ବି ବୁଝିପାରିଥିବେ। ନୋଟ୍ ବି ସେୟାର କରିଛି ଆଉ ଦେଖିଦେଇଥିବେ ବି। ଆଉ ଆଜି ଚାଲନ୍ତୁ, ହଁ, ଆଜି ସେଇ ଯେଉଁ ହିଷ୍ଟ୍ରିର ଆଉ ଯେତିକ ଟିକେ ଖଣ୍ଡ ଥିଲା ତାକୁ ଟିକେ ଷ୍ଟାର୍ଟ କରିଦେବା, ତାପରେ ତା ନେକ୍ସଟ ଆଉ ଗୋଟେ ଟପିକ୍କୁ ଯିବା। ଆସନ୍ତୁ ସାଙ୍ଗମାନେ, କାଲି ତ ମୁଁ ଆପଣମାନଙ୍କୁ କହିଥିଲି କେତେ ବାଟ କ'ଣ ପଡ଼ିଥିଲା। ଆଉ INC president ମେଲ୍ର, ଯେଉଁଟା ଆଇଏନ୍ସିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାଙ୍କର ମେଲ୍ର ଯିଏ ପ୍ରେସିଡେଣ୍ଟ ଥିଲେ ସିଏ ହେଉଛନ୍ତି WC Banerjee. ତାପରେ ଫିମେଲ୍ରେ ଥିଲେ ଫାଷ୍ଟ ହେଉଛନ୍ତି ଆନି ବେସାନ୍ତ। ତାପରେ ଇଣ୍ଡିଆନ୍ ଫିମେଲ୍ ଆମର ହେଉଛନ୍ତି ସରୋଜିନୀ ନାଇଡ଼ୁ। ମୁସଲିମ ହେଉଛନ୍ତି ବଦରୁଦ୍ଦିନ ଟ୍ୟାକ୍ସେସ୍। ତାପରେ ଇଂଲିଶରେ ହେଉଛି ଜର୍ଜେସ୍ ଉଲା। ଲଙ୍ଗେଷ୍ଟ ଆମର ଦାଦା ଭାଇ, ମାନେ ସବୁଠୁ ଯିଏ ଲଙ୍ଗ ପିରିୟଡ଼ ଯାଏ ଆଇଏନ୍ସିରେ ଯିଏ ଥିଲେ ସେ ହେଉଛନ୍ତି ଦାଦା ଭାଇ ନାରୋଜୀ ହେଲା। ତାପରେ ରାସବିହାରୀ ବୋଷ 23rd session ମାଦ୍ରାସରେ ସିଏ ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ। ତାପରେ ନ୍ୟାସନାଲ୍ ସଙ୍ଗ ଆମର ହେଉଛି ବନ୍ଦେ ମାତରମ୍। ଆଉ ସେଇଟା କେବେ ହେଇଥିଲା, ମାନେ ବନ୍ଦେ ମାତରମ୍ ଯେଉଁ ବୁକ୍ରେ ଲେଖା ହେଇଥିଲା ସେଇଟା ହେଉଛି ଆନନ୍ଦ ବୁକ୍। ତାପରେ ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ହୁ ରିଟିନ୍ ବାଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ଏଇଟା INC ଯେବେ ଏଷ୍ଟାବ୍ଲିଶ ହେଇଥିଲା 1896 ହେଲା। ତାପରେ ଆମର ନ୍ୟାସନାଲ୍ ଆନ୍ଥେମ୍ ହେଉଛି କ'ଣ ନା ଜନଗଣ ମନ, ଯିଏକି ଏଇଟା କେଉଁ ବୁକ୍ରେ ଲେଖା ହେଇଥିଲା ନା ଗୀତାଞ୍ଜଳି ବୁକ୍। ଆଉ ହେଉଛି ଏଥିରେ କ'ଣ ହେଇଛି, ଆଇଏନ୍ସିର ଯେଉଁ କେତେ ମସିହାରେ ହେଇଥିଲା ନା 1911 ହେଲା, ଆପଣମାନେ ବୁଝିପାରୁଥିବେ। ତାପରେ ସ୍ୱଦେଶୀ ମୁଭମେଣ୍ଟ ଆମର 1905ରେ ହେଇଥିଲା। 1906ରେ ମୁସଲିମ ଲିଗ୍ କିଏ କରିଥିଲେ ନା ଢାକାରେ ହେଇଥିଲା, ଆଗା ଖାନ ପ୍ରେସିଡେଣ୍ଟ। ସେତେବେଳେ ମୁସଲିମ ଲିଗ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ଆଗା ଖାନ ଥିଲେ, ଯିଏକି ଢାକାରେ ଥିଲେ। ତାପରେ 1885, 1906ରେ ଆମର ମୋଟରେଟ୍ ଫେଜେସ୍ ଆସିଥିଲା। ତାପରେ 1907, 1915 ଏକ୍ସଟ୍ରିମିଷ୍ଟ ଯେ ଲାଲ ବାଲ ପାଲ, ଯେଉଁ ଅରବିନ୍ଦ ଆମର ଜାଣିଥିବେ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ପାଲେ କ'ଣ ଗୋଟେ। ତାପରେ କମ୍ୟୁନିଷ୍ଟ ସିଷ୍ଟମ୍ ଅଫ୍ ଭୋଟିଂ 1909ରେ ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ପାଲେ ବାଲ ଗଙ୍ଗାଧର ତିଲକ, ପାଲେ କ'ଣ? ଠିକ୍ ଅଛି, ମୁଁ ଏଇଟା ଆପଣମାନଙ୍କୁ ବୁଝିକି କହିବି। ମୁଁ ବି ଟିକେ ରିକଲ୍ କରିପାରୁନି, କାହିଁକିନା ମୁଁ ଏଗୁଡ଼ା ସବୁ ବହୁତ ଦିନ ତଳେ ପଢ଼ିଥିଲି ଆଉ ଏବେ ଟିକେ ମାଇଣ୍ଡରେ ଆସୁନି। ତ ମୁଁ ଆପଣମାନଙ୍କୁ ନିହାତି ନେକ୍ସଟ ଇଏରେ ଜଣେଇବି। ତାପରେ ହେଉଛି ଲର୍ଡ଼ ହାର୍ଡିଂ, ସିଏ ହେଉଛନ୍ତି ପୋର୍ସନ୍ ଅଫ୍ ବେଙ୍ଗଲ କ୍ୟାନସଲ୍ଡ 1911ରେ ହେଇଥିଲା। ଦେଖନ୍ତୁ, ତାପରେ ହେଉଛି 1913ରେ USA ଗଦର ପାର୍ଟି ଆମର ଆସିଥିଲା ପ୍ରଥମେ। ଗଦର ପାର୍ଟି ସେ କିଏ ଆଣିଥିଲେ? ଲାଲା ହରଦୟ। ତାପରେ 1915ରେ ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ପ୍ରଥମେ ଭାରତୀୟ ମାନେ ଭାରତୀୟ ଫେରି ଭାରତକୁ ଆସିଥିଲେ। କେଉଁଠୁ ଆସିଥିଲେ ନା ସାଉଥ ଆଫ୍ରିକାରୁ। ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ, ଆପଣମାନେ ଜାଣିଥିବେ, ଗାନ୍ଧୀ ଯେଉଁ ଯାଇଥିଲେ ତ ତାଙ୍କୁ ଯେଉଁ ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ ଗୋଟେ ଆଖ୍ୟା ବି ଦିଆଯାଇଥିଲା। ଆଉ ସେ ଯେହେତୁ ଯେଉଁ ଗୋଟେ କଳା ଆଉ ଧଳା ବର୍ଣ୍ଣର ଯେଉଁ ଗୋଟେ ଜାତିଭେଦ ଯେଉଁ କ୍ରିଏଟ୍ କରିଥିଲେ, ତ ସେଥିପାଇଁ ତାଙ୍କୁ ସେ ଯେଉଁ ସିଟ୍ରେ ବସିବାକୁ ଦେଇନଥିଲେ। ଆପଣ ନିହାତି ସେ ଷ୍ଟୋରି ଜାଣିଥିବେ, ତ କହିବାକୁ ବି ପଡ଼ିବନି। ତାପରେ ଆସିଲେ ଆମର ମହାତ୍ମା ଗାନ୍ଧୀଙ୍କୁ ଯେଉଁ ମହାତ୍ମା ଆୱାର୍ଡ଼ଟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ଆଉ ଚମ୍ପାରନ ମୁଭମେଣ୍ଟ ଆମର ଗାନ୍ଧିଜୀ ଆଣିଥିଲେ, ସେ କେତେ 1913 ମସିହାରେ ହେଇଥିଲା। ଖେଡ଼ା ଆନ୍ଦୋଳନ ଯେଉଁଟା ଖେଡ଼ା ମୁଭମେଣ୍ଟ, ସେଇଟା ମାନେ ମୁଁ ଏଇଟା ଟିକେ ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ତ ମୋତେ ଟିକେ କହିବେ, କାହିଁକିନା ଏଇଟା ମୁଁ ଟିକେ ମାନେ ମୁଁ ନିଜେ ଜାଣିପାରିଲିନି ଏଇଟା କେତେ କ'ଣ, କାହିଁକିନା ମୁଁ ଏତିକି ଟିକେ ରାଉଣ୍ଡ ମାରିଦେଇଛି, ତ ମୁଁ ଆଉ ପରେ ଆଉ ଦେଖିନି। ତ ଆପଣମାନେ ଯଦି ଜାଣିଥିବେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ରାଓଲାତ ଆକ୍ଟ, ଯେଉଁଟାକି ବ୍ଲାକ୍ ଆକ୍ଟ, ସେଟା ଆମର ହେଇଥିଲା 1919 ମାର୍ଚ୍ଚ 8ରେ। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁଟା ପଞ୍ଜାବ ଅମୃତସରରେ ହେଇଥିଲା ଏପ୍ରିଲ 13ରେ। ରବୀନ୍ଦ୍ରନାଥ ଟାଗୋର।
ତାପରେ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦର ପଦ ତ୍ୟାଗ କରିଥିଲେ। ତାଙ୍କୁ କହୁଛି କାଇଜର ଇ ହିନ୍ଦର ମାନେ ଗୋଟେ ମିଳିଥିଲା ଆଖ୍ୟା, ତାକୁ ସେ ସାକ୍ରିଫାଇସ୍ କରିଦେଇଥିଲେ। ତାପରେ ଆସିଲେ ନନ୍ କପରେସନ୍ ମୁଭମେଣ୍ଟ, 1920ରେ ହେଇଥିଲା। ଖଲିଫତ ମୁଭମେଣ୍ଟ, ଯିଏ ଆଣିଥିଲେ ମହମ୍ମଦ ଅଲି ଆଉ ସିଆକତ ଅଲି, 1920ରେ। ତାପରେ ଦେଖନ୍ତୁ, ମହମ୍ମଦ ଅଲି ଜିନା ଅପୋଜ, ଏସବୁ ଜିନିଷର ଅପୋଜରେ ଥିଲେ। ତାପରେ 1920ରେ ନାଗପୁରରେ ଡିସ୍କସନ୍ ହେଲା କି ନନ୍ କୋଅପରେସନ୍ରେ, ମାନେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଏଇଟା ମିଶିଲା। ଆଉ 1920ରେ ଯେଉଁ ଚୌରି ଚୌରା ଗୋଟେ ଆପଣମାନେ ଜାଣିଥିବେ, ଯେଉଁ ମାନେ ଚୌରି ଚୌରା ଯେଉଁ ଜିନିଷଟା ହେଇଥିଲା, ତ ସେଇ ମୁଭମେଣ୍ଟ ହେଇଥିଲା। ଆଉ 1923ରେ ଆମର ସ୍ୱରାଜ ପାର୍ଟି ଆସିଥିଲା ଯେତେବେଳେ। ସିଏ କିଏ ଥିଲେ ନା ମୋତିଲାଲ, କିଏ କିଏ ମେମ୍ବର ଥିଲେ? ମୋତିଲାଲ ନେହେରୁ ଆଉ ଗୋଟେ ଚିତ୍ତରଞ୍ଜନ ଦାସ। ତାପରେ ଚିତ୍ତରଞ୍ଜନ ଦାସ। ତାପରେ 1924 ବେଲଜିୟମରେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଗାନ୍ଧୀ। ଗୋ ବ୍ୟାକ୍ ଟୁ ସାଇମନ୍ ମନେ ଅଛି ଆପଣଙ୍କ? ପୂର୍ବଥର କହିଥିଲି ଗୋ ବ୍ୟାକ୍ ଟୁ ବେଦ ଯେଉଁ ଆମର କହିଥିଲେ କିଏ? ରାଜା ରାମମୋହନ ରାୟ। ଆଉ ଇଏ ଏଇଟା କହିଥିଲେ ଆମର ଗାନ୍ଧିଜୀ। ତାପରେ ପଞ୍ଜାବ କା ଲାଲା ଲଜପତ ରାୟ, 1929 ଆମର ଲାହୋର ଅଧିବେଶନ ହେଇଥିଲା। ଆଉ 1930ରେ ହେଇଥିଲା ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। କେଉଁଠୁ ନା କେଉଁଠୁ ହେଇଥିଲା? ଦାଣ୍ଡି ଟୁ ସୁରଟ ଯାଇ ହେଇଥିଲା, ମାର୍ଚ୍ଚ 12ରେ ହେଇଥିଲା। ଦେଖନ୍ତୁ, ତାପରେ ମୁଁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ବି ଦେଖନ୍ତୁ ଏଇଠି ଲେଖିଛି, ମାନେ ପ୍ରିଭିୟସ୍ ଇୟର୍ର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଆକ୍ଚୁଆଲି ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ବି ଯେଉଁ ଲେଖୁଛି, ଯେଉଁ ଥିଓରି ପଢ଼ୁଛି ତା ଓରିଏଣ୍ଟେଡ଼ ଏଇ କୋଶ୍ଚିନ୍। ତ ସବୁ ଏଇ ସେଇ ଥିଓରିକୁ ହିଁ ବେସ୍ କରିକି କୋଶ୍ଚିନ୍ ଗୁଡ଼ା ହେଇଛି। ତାପରେ ଦେଖନ୍ତୁ, 1930 ମସିହାରେ ଆମର ଫାଷ୍ଟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? ଯେଉଁ କନଫରେନ୍ସ 1930 ମସିହାରେ ହେଇଥିଲା। 1931 ମସିହାରେ ସେକେଣ୍ଡ ଗୋଲ ଟେବୁଲ ବୈଠକ ହେଇଥିଲା, ଯେ ମହାତ୍ମା ଗାନ୍ଧୀ କରିଥିଲେ। ଥାର୍ଡ଼ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? 1932ରେ। ତାପରେ ଚର୍ଚିଲ, ଆପଣଙ୍କୁ ମୁଁ କହିଲି ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଯାଉଥିଲା, ଯେ ଚର୍ଚିଲ ଦେଇଥିଲେ ତାଙ୍କ ମାନେ ଏଇ ଯେଉଁ ଆଖ୍ୟାଟା ତାଙ୍କୁ ଚର୍ଚିଲ ହିଁ କହିଥିଲେ, ୱିନଷ୍ଟନ୍ ଚର୍ଚିଲ। ତାପରେ ଆସିଲେ 1828ରେ ବାରଦୋଲି ସତ୍ୟାଗ୍ରହ ଗୋଟେ ହେଇଥିଲା। ତାପରେ 1942ରେ ଅଗଷ୍ଟ ରିଭଲ୍ୟୁସନ୍ ଆସିଥିଲା। 1938ରେ ହରପ୍ପା ପ୍ରେସିଡେନ୍ସି ସେଟା ଗୋଟେ ହେଇଥିଲା। ତାପରେ ଜିରୋ ଆୱାର୍ସ 1992ରେ ହେଇଥିଲା, ସରି, 1942ରେ ହେଇଥିଲା। Direct Action Day Muslim Leagues, Hind Swaraj, ଆମର ଗାନ୍ଧିଜୀ ହିନ୍ଦୀ ସ୍ୱରାଜ ଆଣିଥିଲେ, ହିନ୍ଦ ସ୍ୱରାଜ। ତାପରେ ଦେଖନ୍ତୁ, ଆଉ ହିନ୍ଦୀ ସ୍ୱରାଜ ଦେଖନ୍ତୁ, ହିନ୍ଦ ସ୍ୱରାଜ ସେ ଆମର ହେଇଥିଲା କହିଲେ Who I am a atheist, Bhagat Singh. ତାପରେ ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ଆମର ଥିଲା, ସେ ଯେଉଁ ବୁକ୍ରେ ମୁଁ କହିଥିଲି ଗୀତାଞ୍ଜଳି ବୁକ୍ରେ ହିଁ ଲେଖାଯାଇଥିଲା। ତାପରେ ଦ ଗୋଲ୍ଡେନ୍ ଥ୍ରେଶହୋଲ୍ଡ ସରୋଜିନୀ ନାଇଡୁ 1905ରେ ହେଇଥିଲା। ତାପରେ ହୋୟାର did, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଆପଣମାନେ ଟିକେ ଦେଖିଦେଇଥିବେ, ରିକଲ୍ ନିହାତି କରିବେ, କାହିଁକିନା ଆକୁ ଟିକେ ମାନେ ରିଡ଼ିଂ ମାରିଦେବେ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଲେଖିଛି। କାହିଁକିନା ମୁଁ ସତରେ ପ୍ରିଭିୟସ୍ ଇୟର୍ ବିଏଡ଼୍ ଏକ୍ଜାମ୍ ଦେଇଥିଲି, କିନ୍ତୁ ମୁଁ ସେଇଟା ୱିଦାଉଟ୍ ପ୍ରିପାରେସନ୍ରେ ଦେଇଥିଲି। ତ ଯାହା ବି ମାର୍କ ତ ମୁଁ ମେନସନ୍ କରିବିନି, କିନ୍ତୁ ଯେତିକ ବି ରଖିଥିଲି, ମାନେ ମୁଁ ଯେତିକ କଷ୍ଟ କରିଥିଲି, ତ ସେ ଅନୁସାରେ ମୁଁ ସେତିକ ହିଁ ରଖିଥିଲି, କାହିଁକିନା ମୁଁ ବେଶୀ କିଛି ପଢ଼ାପଢ଼ି କରିନଥିଲି। କିନ୍ତୁ ଏଥର ଟିକେ ପଢ଼ାପଢ଼ି କରିଛି, ଭାବୁଛି ଭଲ ହେବ ବୋଲି। ଏଇଟା ଦେଖନ୍ତୁ 2016ର। ତାପରେ ଆଉ ଗୋଟେ କଥା, ପ୍ରିଭିୟସ୍ କୋଶ୍ଚିନ୍, ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହଉ, ସେଟ୍ ହଉ, ଏଗୁଡ଼ା ପ୍ରିପାରେସନ୍ କଲେ ହିଁ ଆପଣମାନଙ୍କ ପାଇଁ ଭଲ। ଦେଖନ୍ତୁ, ତାପରେ ଆମର ଆସିଲା କ'ଣ ନା ୱାର୍ଲଡ଼ ୱାର୍ ୱାନ୍ କେବେ ଆସିଲା, ୱାର୍ଲଡ଼ ୱାର୍ ଟୁ କେବେ ଆସିଲା, ୱାର୍ଲଡ଼ ୱାର୍ ୱାନ୍ରେ ମାନେ କେଉଁ କେଉଁ ପାୱାର ମଧ୍ୟରେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, କ'ଣ ପାଇଁ ହେଇଥିଲା, ତାପରେ କିଏ ମାନେ ଅଧିକ ପାୱାର ମାନେ ଆକ୍ୱାୟାର କରିପାରିଥିଲା, ଏଇସବୁ ଜିନିଷ ଆମେ ୱାର୍ଲଡ଼ ୱାର୍ ୱାନ୍ରେ ପଢ଼ିବା। ୱାର୍ଲଡ଼ ୱାର୍ ଟୁରେ, ୱାର୍ଲଡ଼ ୱାର୍ ୱାନ୍ରେ କ'ଣ ହେଇଥିଲା ନା ଆଲାଇଡ଼ ପାୱାରରେ ଆମେ କାହାକୁ କୁହନ୍ତି, କେଉଁ କେଉଁ କଣ୍ଟ୍ରି ମାନେ ଆଲାଇଡ଼ ପାୱାରରେ ଯିବେ? ଫ୍ରାନ୍ସ, ରୁଷିଆ, ବ୍ରିଟେନ। ତାପରେ ଏଇଟା କେବେ ହେଇଥିଲା ନା ଆଫ୍ଟର ୟୁଏସ୍ଏ ଆଉ ୟୁଏସ୍ଏ, ଏଇଟା ହେଉଛି ଆଫ୍ଟର 1917। ତାପରେ ଫାଷ୍ଟ ୱାର୍ଲଡ଼ ୱାର୍ କେବେ ଆସିଥିଲା ନା 28 July 1914 to November 10 to 1918 ଆମର ହେଇଥିଲା। ପ୍ରଥମେ ଆପଣ ଏତିକି ମନେ ରଖିବାର ଅଛି, 1914 ମସିହା ଆମର ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଆଉ ସରିଥିଲା କେବେ? 1918। 28 ଜୁଲାଇରେ 1914ରେ ଷ୍ଟାର୍ଟ ହେଇଥିଲା, ନଭେମ୍ବର 10 1918ରେ ସରିଥିଲା। ସେଣ୍ଟ୍ରାଲ ପାୱାରରେ କେଉଁମାନେ କେଉଁ କେଉଁ କଣ୍ଟ୍ରି ଯାଉଛି? German, Austria Hungary, Ottoman Empire and Bulgaria. Otto von Bismarck ଜର୍ମାନୀକୁ ହିଁ କୁହାଯାଏ, ଆଉ ଆଲସେସ୍ ଆଉ ୱିରିନ୍ ଜର୍ମାନୀକୁ ହସ୍ତାନ୍ତର କରିଥିଲେ ସେତେବେଳେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଓଡ଼ିଆରେ ମଝିରେ ଟିକେ ଟିକେ ଏଥିପାଇଁ ଲେଖିଛି, କାହିଁକିନା ମୁଁ ଯିଏ ଯେମିତି ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ଆପଣ ଲେଖିଲେ ସେଇ ଅନୁସାରେ ବୁଝିପାରିବେ। ତ ମୁଁ ଏଇଟା ମୁଁ ଯେହେତୁ ମାନେ ମୋତେ ଯେଉଁ ମୁଁ ଯେହେତୁ ଗୋଟେ ଭିଡ଼ିଓରୁ ଦେଖିକି ଏସବୁ ଲେଖିଛି, ତ ସେଥିପାଇଁ ମୋତେ ଯେମିତି କମ୍ଫର୍ଟେବୁଲ୍ ଲାଗିଲା, ମୁଁ ଯେମିତି ବୁଝିପାରିବି ସେମିତି ଲେଖିଛି। ତ ଆପଣମାନଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ଆପଣମାନେ ସେମିତି କରିବେ। ତ ମୁଁ କିନ୍ତୁ ଆପଣମାନଙ୍କୁ ମୋ ନୋଟ୍ଟା ବି ସେୟାର କରିଦେଉଛି, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଦେନ୍ ଆପଣ ନୋଟ୍ ବି କରିପାରିବେ। ତାପରେ ଦେଖନ୍ତୁ, ଆସିଲା ଆମର ଟ୍ରିପୁଲ୍ ଆଲାଏନ୍ସ। କେବେ ହେଇଥିଲା ନା 1882ରେ ହେଇଥିଲା। ଜର୍ମାନୀ, ଅଷ୍ଟ୍ରେଲିଆ, ହଙ୍ଗେରୀ ଆଣ୍ଡ ଇଟାଲୀ ମଧ୍ୟରେ ହେଇଥିଲା। ଜର୍ମାନୀ, ଅଷ୍ଟ୍ରିଆ ଆଉ ହଙ୍ଗେରୀ ଆଣ୍ଡ ଇଟାଲୀ। ତାପରେ ଆସିଲେ Triple Entente, Britain, France, Russia, concluded by 1907। ତାପରେ ଆସିଲା 1833 ମସିହାରେ ରୁଷିଆରେ ତୁର୍କୀ ଯୁଦ୍ଧ ହେଲା। ତାପରେ ସେଥିରେ କ'ଣ ହେଲା? ଫର୍ଡିନାଣ୍ଡ ଆଉ ସୋଫିଆ, ଯିଏକି ହେଉଛନ୍ତି ନୋସ୍କିଆର ରାଜଧାନୀର ସାରାଜେଭୋଠାରେ ହତ୍ୟା କରାଗଲା ତାଙ୍କୁ। କେଉଁ ଜାଗା, ମାନେ ନୋସ୍କିଆର ଗୋଟେ ରାଜଧାନୀ ଥିଲା ଯେଉଁ ସାରାଜେଭୋଠାରେ, ତାଙ୍କୁ ସେଇ ଜାଗାରେ ହତ୍ୟା କରାଯାଇଥିଲା। ଆଉ 1914 ଜୁଲାଇ 28 ତାରିଖ ଦିନ ଅଷ୍ଟ୍ରିଆ ଷ୍ଟେଟ୍ସ ଫାଷ୍ଟ ୱାର୍ ସର୍ବିଆ ଉପରେ କରିଥିଲା। ଆଉ ଅଷ୍ଟ୍ରିଆ ଯେଉଁ ଷ୍ଟେଟ୍ଟା, ସେ ଫାଷ୍ଟ ୱାର୍ ସର୍ବିଆ ଉପରେ କେବେ କରିଥିଲା ନା ଜୁଲାଇ 28, 1914ରେ କରିଥିଲା। ତାପରେ ଆସିଲା ଆମର US to joint because the US Navy attack। ଯେତେବେଳେ ୟୁଏସ୍ ଉପରେ ନାଭି ଆଟାକ୍ ହେଲା, ୟୁଏସ୍ ସେତେବେଳେ ଜଏଣ୍ଟ ହେଇଥିଲା। କାହିଁକି, କେତେ ମସିହାରେ ହେଇଥିଲା? 1917 ମସିହାରେ ହେଇଥିଲା। ଲିଗ୍ ଅଫ୍ ନେସନ୍ ଆମ 1920ରେ ହେଇଥିଲା। ତାପରେ ଆସିଲା ଟ୍ରିଟି ଅଫ୍ ଭର୍ସାଲିଟି ଜର୍ମାନୀରେ ହେଇଥିଲା। ଟ୍ରିଟି ଅଫ୍ ନ୍ୟୁକ୍ଲିୟଟି ଏଇଟା ହେଇଥିଲା ବୁଲଗେରିଆରେ। ଟ୍ରିଟି ଅଫ୍ ସର୍ଭସ୍ 1920 ତୁର୍କୀରେ ହେଇଥିଲା। ଡେକ୍ଲାଇନ୍ ହେଉଛି ରୋମାନ ଡିଏନ୍ରେ ହେଇଥିଲା। ତାପରେ ଆସନ୍ତୁ ଦେଖିବା ୱାର୍ଲଡ ୱାର୍ ଟୁ। ୱାର୍ଲଡ ୱାର୍ ଟୁରେ ଆସିଲେ ଷ୍ଟାର୍ଟେଡ୍ 1939 1945। ଆକ୍ସିସ୍ ପାୱାରରେ ଆମର ଜର୍ମାନୀ ଆଉ ଇଟାଲୀ, ଜାପାନ ରହିବେ। ଦେଖନ୍ତୁ, ଏଠି ଆମର ଆକ୍ସିସ୍ ଆଲାଏଡ୍ ପାୱାର ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ପାୱାର, ଯେଉଁଟା ୱାର୍ଲଡ ୱାର୍ ୱାନ୍। ୱାର୍ଲଡ ୱାର୍ ଟୁରେ ଆସିଲେ ଆମର ଆକ୍ସିସ୍ ପାୱାର ଆଉ ଗୋଟେ ଆଲାଇ ପାୱାର। ଆପଣମାନେ ମନେ ରଖିପାରୁଥିବେ, ୱାର୍ଲଡ ୱାର୍ ୱାନ୍ରେ ହେଉଛି ଆଲାଏଡ୍ ପାୱାର ଆଉ ସେଣ୍ଟ୍ରାଲ ପାୱାର, ଆଉ ୱାର୍ଲଡ ୱାର୍ ଟୁରେ ହେଉଛି Axis power, Allies power। World War ୱାନ୍ରେ ଯେଉଁ ସେଣ୍ଟ୍ରାଲ ପାୱାର ଥିଲା, ସେଣ୍ଟ୍ରାଲ ପାୱାରରେ ଆମର ଆସିଲେ କେଉଁ କେଉଁ କଣ୍ଟ୍ରି? ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ଏଗୁଡ଼ା ଆସିଲେ ଆମର ସେଣ୍ଟ୍ରାଲ ପାୱାରରେ। ଆଲାଏଡ୍ ପାୱାରରେ ଆସିଲେ ଆମର ଫ୍ରାନ୍ସ, ରଷିଆ, ବ୍ରିଟେନ ଏସବୁ। ତାପରେ ଏଥିରେ ଆସିଲେ ଆକ୍ସିସ୍ ପାୱାରରେ ଆମର ଯାଉଛି ଜର୍ମାନୀ, ଇଟାଲୀ ଆଣ୍ଡ ଜାପାନ। ଏଇଟା ଗଲା ଆକ୍ସିସ୍। ତାପରେ ଆଲାଇଜ୍ ପାୱାରରେ ଯାଉଛି France, Great Britain, USA, Soviet Union, ଯେଉଁଟା ରୁଷିଆ, ଯେଉଁଟା ଆପଣ କହୁଛନ୍ତି ସୋଭିଏତ ୟୁନିୟନ, ତାପରେ ଚାଇନା ଏସବୁ। ଜର୍ମାନୀର ହିଟଲର ହେଉଛନ୍ତି, ସେତେବେଳେ ଜର୍ମାନୀର ହେଉଛି ହିଟଲର, ସିଏ ଥିଲେ। ତାପରେ ଇଟାଲୀ ହେଉଛନ୍ତି ମୁସୋଲିନି ଥିଲେ। ଜାପାନ ହେଉଛି ହିରା ଲିଟିଲ୍ ଥିଲେ। ତାପରେ ରୋମ୍ ହେଉଛନ୍ତି ବର୍ଲିନରେ ଥିଲେ, ଯେଉଁଟା Tokyo Axis. German first started Germany and Poland, Japan। ତାପରେ ଆଟାକ୍ ହେଇଥିଲା କେବେ? ନଗର ପର୍ଲ ହାର୍ବର। ତାପରେ ହିରୋସୀମାରେ ଆମର ଅଗଷ୍ଟ 6, 1945ରେ ଲିଟିଲ୍ ବାଇ, ଏଇଟା ହିରୋସୀମାରେ ହେଇଥିଲା। ନାଗାସାକିରେ ଆମର କେବେ ହେଇଥିଲା ନା ଅଗଷ୍ଟ 5 9, 1945, ଫାଟମ୍ୟାନ୍ ସିଏ କରିଥିଲେ। ତାପରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କିଛି ଏଇଠି ଲେଖିଛି। ତାପରେ ଦେଖନ୍ତୁ, ଆମର ଆସିଲା ଆନ୍ସିଏଣ୍ଟ ହିଷ୍ଟ୍ରି। ଆନ୍ସିଏଣ୍ଟ ହିଷ୍ଟ୍ରିରେ ସ୍ଲେଭ୍ ମାମଲୁକ୍ ଯିଏ ଦାସ କରିଥିଲେ, କ'ଣ ଏଇଟା, ଖିଲଜି ଡାଇନାଷ୍ଟି, ତୁଘଲକ ଡାଇନାଷ୍ଟି, ସାଏ ସିଖ ଡାଇନାଷ୍ଟି କରିଥିଲେ, ଲୋଦି ଡାଇନାଷ୍ଟି। ତାପରେ ସ୍ଲେଭ୍ ଆସିଲେ। ସ୍ଲେଭ୍ରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମୁସଲିମ, ତାଙ୍କ ନାଁ ଫାଉଣ୍ଡର ଥିଲେ। ତାପରେ ଆସିଲେ ଆମର କୁତୁବ ମିନାର ଫାଉଣ୍ଡର ଆମର ଏଇ ଥିଲେ। ତାପରେ ଦେଖିପାରୁଥିବେ ଆପଣମାନେ, ଖିଲଜି ଡାଇନାଷ୍ଟିର ଫାଉଣ୍ଡର ଥିଲେ ଜେ ଆଲାଉଦ୍ଦିନ ଖିଲଜି। ତାପରେ ତୁଘଲକ ଡାଇନାଷ୍ଟିର ଫାଉଣ୍ଡର ଥିଲେ, ଏଠି ଦେଖିପାରୁଥିବେ ଆପଣ, ଏତେ ବଡ଼ ନାଁ ଯେ ମାନେ ଆକୁ କିଛି ଟ୍ରିକ୍ କରିକି ମନେ ରଖିବାକୁ ହେବ, କାହିଁକିନା ଏମିତି ସଡନଲି ଏଗୁଡ଼ା ମନେ ରହିବନି। ଆଉ ଥରେ ଦୁଇଥର ପଢ଼ିଲେ ଟୋଟାଲ୍ ନୁହେଁ, ବାର ବାର ପଢ଼ିବେ ଆଉ ତାକୁ ଲେଖିବେ, ଆପଣଙ୍କର ଭଲସେ ମନେ ରହିବ। ଆଉ ଗୋଟେ ଦେଖନ୍ତୁ, ବାବର ମୋଗଲ। ତାପରେ ଆସିଲା ଆକବର ମୋଗଲ, ଆକବର 13 ଇୟର ପେଜ୍ ଏଜ୍। ତାପରେ ରଷିଆନ୍ ରିଭଲ୍ୟୁସନ୍ କେବେ ଆସିଥିଲା? ରଷିଆନ୍ ରିଭଲ୍ୟୁସନ୍ କେବେ ହେଇଥିଲା ନା 1917ରେ ହେଇଥିଲା। ରୋମାନ ବଂଶର ଶାସକ ଥିଲେ। ତାପରେ ଜାର ଯେଉଁ ହେଉଛନ୍ତି କିଏ ନା ପ୍ରଥମ ଆଲେକ୍ଜାଣ୍ଡାର ହିଁ ଥିଲେ। ତାପରେ 1801, 1828, ପ୍ରଥମ ନିକୋଲା ଆମର ହେଉଛି 1825ରୁ 55। ଦ୍ୱିତୀୟ ଆଲେକ୍ଜାଣ୍ଡାର ଥିଲେ ମୁକ୍ତିଦାତା, କେଜର, ଲିବରେଟର ଆଣ୍ଡ ସେକେଣ୍ଡ ଆଲେକ୍ଜାଣ୍ଡାର। ତାପରେ ହେଉଛି 1881ରୁ 1894। ତାପରେ ଦେଖନ୍ତୁ, ଦ୍ୱିତୀୟ ନିକୋଲସ୍ କିଏ ଥିଲେ। ତାପରେ ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ଆସିଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ 1789ରୁ 4 ଜୁଲାଇରେ ଆସିଥିଲା। କ'ଣ ହେଇଥିଲା? After me the dialogue Louis XV। ଏଗୁଡ଼ା ଦେଖନ୍ତୁ, ଆପଣମାନେ ଫ୍ରେଞ୍ଚ ରିଭଲ୍ୟୁସନ୍ ବିଷୟରେ ଟିକେ କରିବେ। ତାପରେ ଏପଟେ ଯେଉଁ ଦେଖିଲି ରୁଷିଆନ୍ ରିଭଲ୍ୟୁସନ୍, ତା ଉପରେ ଟିକେ ପଢ଼ିବେ। ତାପରେ ଦେଖନ୍ତୁ, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଏଠି ଏ ସରିଲା, କ୍ୱେଶ୍ଚନ୍ ସରିଲା। ତାପରେ ଏବେ ତ ସାଙ୍ଗମାନେ, ଆମେ ତ ସେଟା ହିଷ୍ଟ୍ରି ପଢ଼ିଥିଲେ। ଏବେ ଆସିବା ଟିକେ ପଲିଟି ଟପିକ୍ ଉପରେ। ପଲିଟି ମାନେ ଆପଣ ସବୁ ଆମର ପଢ଼ିବେ ପ୍ରେସିଡେଣ୍ଟ, ତାପରେ କନଷ୍ଟିଟ୍ୟୁସନ୍, ଆର୍ଟିକିଲ୍, ଆଉ ଏସବୁ ଜିନିଷ ଆପଣଙ୍କୁ ନିହାତି ପଢ଼ିବାକୁ ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟିକିଲ୍ ମନେ ରଖିବେ। ଆଉ ସବୁ କଣ୍ଟ୍ରିର, ମାନେ କେଉଁ କଣ୍ଟ୍ରିରୁ କେଉଁ ଜିନିଷ ମାନେ ବୋରୋ ହୋଇଥିଲା, ଏଇସବୁ ଜିନିଷ ନିହାତି ବହୁତ ବହୁତ ସାରା ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ପଲିଟି ଷ୍ଟାର୍ଟ କଲି। ପଲିଟି ହେଉଛି Constitution of Assembly, 385 member, which of which 292 were elected, 93 member were nominated. ଆପଣମାନେ ନିହାତି ଜାଣିଥିବେ। ତାପରେ ବି ଏନ୍ ରାଓ ଆମର କନଷ୍ଟିଟ୍ୟୁସନ୍ ଆଡ଼ଭାଇଜର ଦେଇଥିଲେ। ତାପରେ ଫାଷ୍ଟ ମିଟିଂ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଆମର ହେଇଥିଲା ଡିସେମ୍ବର 9, 1946ରେ। ତାପରେ ଆମର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଡିସେମ୍ବର 11, 1946ରେ। ଫାଇନାଲି ପାସ୍ ହେଲା କେବେ ହେଲା ନା 26 ନଭେମ୍ବର 1949ରେ ପାସ୍ ହେଲା। ଆଉ ଏଇଟା କେବେ ଇଫେକ୍ଟ ହେଇଥିଲା? ଦେଖନ୍ତୁ, ଫାଷ୍ଟ ଆମର ଏଇଟା ପାସ୍ ହେଲା 26 November 1949। ପ୍ରାୟତଃ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି ଏଇଠି, ନାଇନଟିନ୍ ନାଇନଟିନ୍ ମାନେ 1950 ହିଁ ପକାଇ ଦିଅନ୍ତି, କେବେ ମାନେ କେବେ ପାସ୍ ହେଲା, କେବେ ଇଫେକ୍ଟ ହେଲା। ଆମ ସାର୍ ଯେତେବେଳେ ଆମକୁ କ୍ଲାସ୍ରେ ପଢ଼ାନ୍ତି, ଏଗୁଡ଼ା ଆମକୁ ବାର ବାର କୁହନ୍ତି କି ମାନେ ଯେମିତି ଭଲସେ କ୍ଲିଅର୍ ହେଇଯିବ, କିଛି ବି ଡାଉଟ୍ ନ ରହିବ। ତ ସେଥିପାଇଁ ମୁଁ ସେତେବେଳେ ବି କିଛି କିଛି ନୋଟ୍ସ ଖାତାରେ କରିଥିଲି। ତ ତାକୁ ବି ଏମିତି ଗୋଟେ ଏବେ ମାନେ ପର୍ସନାଲି ଯେଉଁ ପୁରା ଭଲସେ ଯେଉଁ ନୋଟ୍ସ କରିଛି, ସେଥିରେ ସବୁ ପୁରା ଭଲସେ ଡିଟେଲ୍ସରେ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରେସିଡେଣ୍ଟ ଆମ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ତାପରେ ଫାଇନାଲି 26 ନଭେମ୍ବର 1949ରେ ହେଲା। କେମ୍ ଇନ୍ ଟୁ ଆଫେକ୍ଟେଡ଼ ହେଲା 26 ଜାନୁଆରୀ 1950, ଯେଉଁଟାକି ଆମର ରିପବ୍ଲିକ୍ ଡେ ଭାବରେ ଆମେ ୟାକୁ ପାଳନ କରୁ। ଆଉ ଆମ କନଷ୍ଟିଟ୍ୟୁସନ୍ ଲେଖିବାକୁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। କାହିଁକିନା ଆମ କନଷ୍ଟିଟ୍ୟୁସନ୍ଟା, ମାନେ ଆମ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁଠାରୁ ବହୁତ ଲଙ୍ଗ୍। ମାନେ ଯେତେ ବି କନଷ୍ଟିଟ୍ୟୁସନ୍ ଅଛି, ଯେଉଁ ବି ଯେଉଁ କଣ୍ଟ୍ରିର ଯାହା ବି, ସବୁଠୁ ଯଦି ବଡ଼ କନଷ୍ଟିଟ୍ୟୁସନ୍ କାହାର ଥାଏ, ସିଏ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ଆସିଲା ଆମର ଅରିଜିନାଲି ଆର୍ଟିକିଲ୍ 395। ଆମର ଯେଉଁ ଆର୍ଟିକିଲ୍ ଗୁଡ଼ା ଅଛି, ମାନେ ଯାହାକୁ ଆପଣ କହୁଛନ୍ତି ଧାରା, ସେଇଟା ହେଉଛି ଆମର ଟୋଟାଲ୍ କେତେଟା ଅଛି ନା 395ଟା ଅଛି। ସ୍କେଡ୍ୟୁଲ୍ ହେଉଛି ବର୍ତ୍ତମାନ ଆମର ଅରିଜିନାଲ୍ ଟୋଟାଲ୍ ଆଠଟା ଅଛି, କିନ୍ତୁ ମାନେ କରେଣ୍ଟଲି ଏବେ ସେସବୁ ଚେଞ୍ଜ ହେଇଛି। 42 1976ରେ fundamental duties, socialist secularism, mini constitution, ତାର five list to go concurrent list। ଦେଖନ୍ତୁ, ମିନି କନଷ୍ଟିଟ୍ୟୁସନ୍ ଆଉ five list to go to concurrent list, ଏଇଟା ଆମର 1942ରୁ 1976ରେ ହେଇଥିଲା। ତାପରେ 1944ରୁ 1978ରେ ହେଲା right to property remove as legal right. ଏଇଟା ଆମର ମାନେ 3000 କ'ଣ 3002। ଆରେ ଏଟା ନା ଏଇଟା କିଛି ୱାର୍ଡ଼ ଫାର୍ଡ଼ ଯାହା ବି ହେଇଥିବ, ମୁଁ ବି ଏଇଟା ଟିକେ ବୁଝିପାରୁନି, ଆଉ ପରେ କହିବି। ତାପରେ ୟୁକେରୁ ଆମର ଆସିଲା ନୋ ରିଟିନ୍ କନଷ୍ଟିଟ୍ୟୁସନ୍, ଲୋକସଭାର ସ୍ପିକର ଥିଲେ। ତାପରେ head of the state president ହେଉଛନ୍ତି। ଆଉ ସେ ୟୁକେ ହେଉଛି single citizenship, parliamentary form of government UK। ତାପରେ ଆମର ଆସିଲା ୟୁଏସ୍ଏ। ୟୁଏସ୍ଏ ହେଉଛି ଫାଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ ଆମର। ଆଉ କନଷ୍ଟିଟ୍ୟୁସନ୍ ଇନ୍ ୟୁଏସ୍ଏ। ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛି ଆମ ରାଜ୍ୟସଭାର। ତାପରେ arm force head president, fundamental rights, ତାପରେ ସୁପ୍ରିମକୋର୍ଟ ଆଉ ଜୁଡ଼ିସିଆଲ ରିଭ୍ୟୁ। ଏଇଟା ହେଉଛି ୟୁଏସ୍ଏରୁ ଆସିଲା। ଆଉ ୟୁଏସ୍ଏ ହେଉଛି ଆମର ପ୍ରଥମ ମାନେ ଫାଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍, ଆଉ ହେଉଛି ଏଇଟା ଗୋଟେ କ'ଣ ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍। ତାପରେ ୟୁଏସ୍ଏସ୍ଆର୍। ୟୁଏସ୍ଏସ୍ଆର୍ରୁ ଆମର କ'ଣ ଆସିଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଥିଲା, ଫାଇଭ୍ ଇୟର୍ ପ୍ଲାନ୍। ଅଷ୍ଟ୍ରେଲିଆରୁ କନକରେଣ୍ଟ ଲିଷ୍ଟ। ସାଉଥ ଆଫ୍ରିକା ହେଉଛି ସସ୍ପେଣ୍ଡ। ଆମର ଆସିଲା କାନାଡ଼ା। କାନାଡ଼ାରୁ ହେଉଛି distribution of power between centre and the states ଆଉ residuary power of with the centre। ତାପରେ ଆଇର୍ଲାଣ୍ଡରୁ ଆମର ଆସିଲା କନସେପ୍ଟ। ହଁ, ଆଇର୍ଲାଣ୍ଡରୁ ଆମର ଦେଖନ୍ତୁ, ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଆସିଲା। ଆଇର୍ଲାଣ୍ଡରୁ ଆମର କନସେପ୍ଟ ଅଫ୍ ଡିପିଏସ୍ପି, ଯେଉଁଟା Directive Principle of State Policy, nomination of member in the Rajya Sabha by the President। ତାପରେ ଦେଖନ୍ତୁ, ଆମର ଯେଉଁ ସ୍କେଡ୍ୟୁଲ୍ ଅଛି, ସେ ସ୍କେଡ୍ୟୁଲ୍ରେ ମାନେ ଯେଉଁ ଫାଷ୍ଟ ସ୍କେଡ୍ୟୁଲ୍ରେ କ'ଣ ଲେଖା ହେଇଛି, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଆମର ଯେତେଟା ସ୍କେଡ୍ୟୁଲ୍ ଅଛି, ଯେଉଁ ଆମର 11ଟା ସ୍କେଡ୍ୟୁଲ୍ ଯେଉଁ ଅଛି, ସେ 11ଟା ସ୍କେଡ୍ୟୁଲ୍ରେ କ'ଣ କ'ଣ ସବୁ ଲେଖା ହେଇଛି, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫାଷ୍ଟ ହେଉଛି list of the state union territory। ସେଇଟା ହେଉଛି ଫାଷ୍ଟ ସ୍କେଡ୍ୟୁଲ୍ରେ ଲେଖା ହେଇଛି। ସେକେଣ୍ଡରେ ଲେଖା ହେଇଛି ସାଲାରୀ ଅଫ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର। ଥାର୍ଡ଼ରେ ହେଉଛି form of oath and alternation, ଯେଉଁ ଶପଥ ପାଠ କରାଯିବ ଥାର୍ଡ଼ରେ। ତାର ଫୋର୍ଥ ହେଉଛି allocate seats for each state of India in Rajya Sabha। Fifth ହେଉଛି administration and control schedule area and tribes। ତାପରେ provision for administration of tribal area in ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। ମାନେ କିଛିଟା କଣ୍ଟ୍ରିକୁ ଯେଉଁ ଆମର ଆପଣ ଏଟା ଦେଖିପାରୁଥିବେ, ଯେଉଁ ଟ୍ରାଇବାଲ୍ ଏରିଆ ଗୁଡ଼ା ଅଛି, ସେମାନଙ୍କୁ ଆଡ଼ମିନିଷ୍ଟ୍ରେସନର ପ୍ରୋଭିଜନ୍ ଏରିଆ ଯେଉଁଟା ସେଗୁଡ଼ା ଦିଆଯିବ ବୋଲି କି ଯେଉଁ ଯେଉଁ ଏରିଆକୁ ମାନେ ଯେଉଁ ଯେଉଁ ଟ୍ରାଇବାଲ୍ ଇଏକୁ ଦିଆଯାଏ, ଏଇଟା ହେଉଛି ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ଏତିକ। ତାପରେ ସେଭେନ୍ ହେଉଛି gives allocation of powers and functions between union and state. First contents ହେଉଛି ଆମର, ଦେଖନ୍ତୁ, ତିନିଟା ଲିଷ୍ଟ ଅଛି। ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ ଗୋଟେ କନକରେଣ୍ଟ ଲିଷ୍ଟ। ତାପରେ ସେଇ ସବୁ ଜିନିଷ, ସେଇ ଜିନିଷ ସେଇଗୁଡ଼ା କେଉଁଠି ଲେଖା ହେଇଛି ନା ସେଭେନ୍ଥ ସ୍କେଡ୍ୟୁଲ୍ରେ ଲେଖା ହେଇଛି। ଏଇଟ୍ ସ୍କେଡ୍ୟୁଲ୍ରେ ଆମର 22 ଲାଙ୍ଗୁଏଜ୍ ଇଣ୍ଡିଆ ରେକଗ୍ନାଇଜ୍ କରିଛି ଆମ କନଷ୍ଟିଟ୍ୟୁସନରେ, ସେଇ ଜିନିଷ ଲେଖା ହେଇଛି। ମାନେ ଆମର 22 ପ୍ରକାର ଲାଙ୍ଗୁଏଜ୍ ଆଉ ମାନେ ଯେଉଁ ଲାଙ୍ଗୁଏଜ୍ ମାନେ ବୁଝିପାରୁଥିବେ ଭାଷା, ଆଉ ସେଇ ଜିନିଷ ଗୁଡ଼ା ଇଣ୍ଡିଆ ମାନେ ଇଣ୍ଡିଆ କେବେ ରେକଗ୍ନାଇଜ୍ କଲା, ସେଇଟା ମାନେ କନଷ୍ଟିଟ୍ୟୁସନରେ ଲେଖା ହେଲା। ତ ସେଇ ଜିନିଷଟା ଆମର ଏଇଟ୍ ସ୍କେଡ୍ୟୁଲ୍ରେ ଲେଖା ହେଇଛି। ତାପରେ ନାଇନ୍ଥରେ ଆସିଲେ added by first amendment in 1951, contain act order relates to land tenure, railway and industry. 10th ହେଉଛି କ'ଣ? Added by 52 amendment in 1985, contains provision disqualification on grounds of defection, anti defection law. ତାପରେ ଇଲେଭେନ୍ଥ ସ୍କେଡ୍ୟୁଲ୍ରେ ଆସିଲେ କ'ଣ? ବାଇ 73rd amendment. ଦେଖନ୍ତୁ, ଟେନ୍ଥରେ ଆମର ଆପଣ ଇଜିଲି କେମିତି ମନେ ରଖିବେ? ଟେନ୍ଥରେ ଆସିଲେ ଆମର 52 amendment 1985। ତାପରେ ଇଲେଭେନ୍ଥ, ଟେନ୍ଥ ପରେ ଇଲେଭେନ୍ଥ, ଫାଷ୍ଟ ହେଉଛି 52, ତାପରେ ହେଉଛି 73rd। ଇଲେଭେନ୍ଥରେ ଆସିଲା ଆମର 73rd amendment 1992ରେ, ସେଇଟା ହେଉଛି 1985ରେ। ଏଇଟା ହେଉଛି କ'ଣ ନା ଇଲେଭେନ୍ଥ ଯେଉଁଟା, ସେଇଟା ପଞ୍ଚାୟତ ରାଜ ଯେଉଁ ସିଷ୍ଟମ୍ ସେଟା କୁହାଯାଏ। ଟୁଏଲ୍ଥ ଯେଉଁ ଟୁଏଲ୍ଥ ଆମେଣ୍ଡମେଣ୍ଟରେ କ'ଣ ଆସିଲା ନା ବାଇ 74। ସେଟା ଦେଖନ୍ତୁ, ଇଲେଭେନ୍ଥ ହେଉଛି 73rd, twelfth ହେଉଛି 74, ଟେନ୍ଥ ହେଉଛି 52। ସେଇଟା 1985, ତାପରେ 1992, ତାପରଟା ବି ସେଇ ସେମ୍ 1992। ଏଇଟା ମ୍ୟୁନିସିପାଲ୍ କର୍ପୋରେସନରେ ଯିବ, ସେଇଟା ହେଉଛି ପଞ୍ଚାୟତ ରାଜ। ଇଲେଭେନ୍ଥ ସ୍କେଡ୍ୟୁଲ୍ରେ ପଞ୍ଚାୟତ ରାଜ ସିଷ୍ଟମ୍, ପଞ୍ଚାୟତ ରାଜ, ଏଇଟା ହେଉଛି ମ୍ୟୁନିସିପାଲ୍ କର୍ପୋରେସନ୍। ତାପରେ ଦେଖନ୍ତୁ, ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ୍ ତାମିଲରେ ଆମର 2004 ହେଲା, ସାଂସ୍କ୍ରିଟ 2005, କାନାଡ଼ା 2008, ତେଲୁଗୁ, ମେଘା, ତାପରେ ମଲାୟମ, ତାପରେ ଓଡ଼ିଆ। ଓଡ଼ିଆ ଆମର କେବେ ହେଇଥିଲା ଦେଖନ୍ତୁ, 2014। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନେ ତ ଜାଣିଥିବେ, ଆମର ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଗୋଟେ right to equality, right to freedom, ତାପରେ ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁଟାକି ଆମେ ଦେଖନ୍ତୁ, right to equality article 14ରୁ 18। ତାପରେ ରାଇଟ୍ ଟୁ ଫ୍ରିଡମ୍ ହେଉଛି, ରାଇଟ୍ ଟୁ ଇକ୍ୱାଲିଟି ପରେ ରାଇଟ୍ ଟୁ ଫ୍ରିଡମ୍ ହେଉଛି 19ରୁ 22। ତାପରେ ଆସିଲା ଆମର ରାଇଟ୍ ଟୁ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ 23ରୁ 24। ତାପରେ right to freedom of religion 25ରୁ 28, 29ରୁ 30। ତାପରେ right to constitutional remedies 32A। ଏଇ ଯେ ଏଇସବୁ ଜିନିଷ ମାନେ ତା ଦେହରେ କ'ଣ କ'ଣ ଲେଖା ହେଇଛି, ସେଇ ଜିନିଷ ଆପଣ ନିହାତି ଆପଣମାନଙ୍କ ପାଖରେ ଯଦି ଯେଉଁ ଏମ୍ ଲକ୍ଷ୍ମୀକାନ୍ତର ମାନେ ଥିବ, ସିକ୍ସଥ ଏଡ଼ିସନ୍ର ଯେଉଁ ବୁକ୍ଟେ ଏମ୍ ଲକ୍ଷ୍ମୀକାନ୍ତର ଇଣ୍ଡିଆନ୍ ପଲିଟି ଲେଖା ହେଇଥିବ, ସେଇ ବୁକ୍ଟା ଆପଣ ଏଇ ପଲିଟି ପାଇଁ ପଢ଼ିବେ, ନହେଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ। ସେଇଟା ପୁରା ବହୁତ ଡିଟେଲ୍ସରେ ବହୁତ ବଢ଼ିଆ ସେ ଦେଇଛି। ମାନେ ସେ ୱାର୍ଡ଼ିଂ ଯେଉଁ ବି ଯାହା ବି ଅଛି, ସେଇଟା ବହୁତ ବଢ଼ିଆ ସେ ଆପଣ ବୁଝି ବି ପାରିବେ। ମୁଁ ସେଇଥିରୁ ହିଁ ସବୁ କ୍ଲିଅର୍ ହେଇଛି। ଦେଖିପାରୁଥିବେ, ମୁଁ ଏମିତି ସର୍ଟଲି କିଛି ନୋଟ୍ସ କରିଦେଇଛି, ଯେମିତି ମୋର ଭଲସେ ମନେ ରହିବ। ତାପରେ ଆମର ଯେଉଁ ପାଞ୍ଚଟା ରିଟ୍ସ ଅଛି, ସେ ରିଟ୍ସ କ'ଣ ନା ଏଚ୍ରେ ଦେଖନ୍ତୁ, ମୁଁ ଏମିତି ତାକୁ ଟିକେ କ୍ଲାସ୍ ମାନେ ଏମିତି ଛୋଟ ଛୋଟ ଇଏ କରିଦେଇଛି, ଯେମିତି ମୁଁ ମନେ ରଖିପାରିବି। ଏଚ୍ରେ ହେଉଛି ହାବିୟସ୍, ଏମ୍ରେ ହେଉଛି ମାଣ୍ଡାମସ୍, ହାବିୟସ୍ କର୍ପସ୍ ସେଇଟା ହେଉଛି ଆମର ଏଚ୍। ତାପରେ ଏମ୍ରେ ହେଉଛି ମାଣ୍ଡାମସ୍, ତାପରେ ସିରେ ହେଉଛି ସର୍ଟିଓରାରୀ, ପ୍ରୋ ହେଉଛି ପ୍ରୋହିବିସନ୍, କ୍ୟୁରେ ହେଉଛି କ୍ୱୋ ୱାରେଣ୍ଟୋ। ଏଇଟା ସେଥିରେ କ'ଣ କ'ଣ ଲେଖା ହେଇଛି, କ'ଣ ମାନେ କେଉଁ ହେବିୟସ୍ କର୍ପସ୍ରେ କ'ଣ ଲେଖା ହେଇଛି ନା "You may have the body." ତାପରେ ମାଣ୍ଡାମସ୍ରେ କ'ଣ ଲେଖା ହେଇଛି? We command. ସର୍ଟିଓରିରେ to certify, prohibition to prohibit, by what authority. ତାପରେ DPSP, Directive Principle of State Policy, mention on. ଆଉ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପାର୍ଟ ଥ୍ରୀରେ ଅଛି, DPSP ଆମର ହେଉଛି ପାର୍ଟ ଫୋର୍। ଆଉ DPSPଟା ଆମର ଆଇର୍ଲାଣ୍ଡରୁ ଆସିଥିଲା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର USA। ଏତିକି ଆପଣ ବୁଝିପାରୁଥିବେ। ତାପରେ ଦେଖନ୍ତୁ, DPSPରେ ଆମର 36ରୁ 50। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଆମର ଆର୍ଟିକିଲ୍ 12ରୁ 35 ଆଉ DPSP ଆମର ହେଉଛି 36ରୁ 51। 42 amendment 1976 added fundamental duties on the basis of Swaran Singh Committee report. ଆମର କିଏ ରିପୋର୍ଟ ଦେଇଥିଲେ ନା ସ୍ୱର୍ଣ୍ଣ ସିଂ ଯେଉଁ କମିଟି, ସେଇ ରିପୋର୍ଟ ଯେବେ ରିପୋର୍ଟ ଦେଇଥିଲେ। ତାପରେ ଏଥିରେ କ'ଣ ହେଇଛି ନା there are 11 of duties which are contained in Article 51A. 11th was added by 86th Constitutional Amendment Act 2020. ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟରେ ଆମର ଆସିଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସେଟା ଆର୍ଟିକିଲ୍ କେତେ 52ରେ ଯିବ। Executive power Article 53, Article 54 election of President, Article 55ରେ manner of election.
Of president. ତାପରେ term of office of president ହେଉଛି ଆର୍ଟିକଲ୍ 56। ତାପରେ ଆମର ଏକ୍ଜିକ୍ୟୁଟିଭ୍ର ହେଡ଼୍ ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ପ୍ରେସିଡେଣ୍ଟରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ର ହେଡ଼୍ ଅଛନ୍ତି, ଷ୍ଟେଟ୍ର ପ୍ରେସିଡେଣ୍ଟ ହେଉଛି ଆମର ରିଅଲ୍ ହେଉଛନ୍ତି। ଦେଖ, executive head of the state president real executive head ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। 52ରୁ ପ୍ରେସିଡେଣ୍ଟ ହେଉଛି ଆର୍ଟିକଲ୍ 52ରୁ 62 ଡିଲ୍ସ ୱିଥ୍ ପ୍ରେସିଡେଣ୍ଟ, ସେଇଟା ଆମର କରାଯାଏ। ସରିଗଲା। ତାପରେ ଆସିଲେ ଦେଖନ୍ତୁ, ପ୍ରେସିଡେଣ୍ଟ ପରେ ଆପଣ ଭାଇସ୍ ପ୍ରେସିଡେଣ୍ଟ, ତାକୁ ବି ଟିକେ ଡିଟେଲ୍ସରେ ପଢ଼ିବେ। ତାପରେ ଦେଖନ୍ତୁ ଲୋକସଭା, ରାଜ୍ୟସଭା। ଲୋକସଭାକୁ ଲୋୟର ହାଉସ୍, ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ। ତାପରେ କ୍ୱେଶ୍ଚେନ୍ ଆୱାର, ଜିରୋ ଆୱାର, ଏସବୁ ଜିନିଷ ଆପଣ ଟିକେ ଟିକେ ଯାହା ହେଲେ ବି ଦେଖିବାକୁ ପଡ଼ିବ, କାହିଁକିନା ପଲିଟି ମାନେ ପଲିଟିରେ ସବୁ ଜିନିଷ ଇନକ୍ଲୁଡ଼ ହେଉଛି। ପଲିଟି ଯିବ। ତାପରେ ଦେଖନ୍ତୁ ଜିରୋ ଆୱାର କ'ଣ, ପର୍ଟିକୁଲାର କେସ୍ 12, ମାନେ 12 to 1 PM, ସେଇଟା ହେଉଛି zero hour. Consolidated Fund of India, Article 266, Parliament head. ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ, ମାନେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ଏଇଟା ଟିକେ ଲେଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ତାପରେ ST, SC ମାନଙ୍କୁ କେତେ ପରସେଣ୍ଟ ରିଜର୍ଭେସନ୍ ଦିଆଯାଉଥିଲା, ଆମ କନଷ୍ଟିଟ୍ୟୁସନ୍ ଅଛି, କେତେ ତାଙ୍କୁ ଯେଉଁ ମିନିମମ୍ ଯେଉଁ ଥାର୍ଡ଼ ଇଏରେ ଯେଉଁ ମାନେ ଯେଉଁ ଡିଭାଇଡ଼ କରାହେଇଛି, ସେଇ ସବୁ ଜିନିଷ। କେଉଁ third Legislative Council one sixth member ଯାଇପାରିବେ। ତାପରେ ଲେଜିସ୍ଲେଟିଭ୍ କାଉନସିଲ୍ ଗ୍ରାଜୁଏଟ୍ରେ 1/12 ଯାଇପାରିବେ। CAG article ଯେଉଁଟା ଆମର କଣ୍ଟ୍ରୋଲର ଅଡ଼ିଟର ଯେଉଁ ଜେନେରାଲ, ସେଇଟା ଆମର ହେଉଛି Article 148। Election Commission Article 324, two tier। Ashok Mehta Committee କେବେ ଆସିଥିଲା, ବଲବନ୍ତ ରାୟ ମେହେଟା କମିଟି, ଏସବୁ ଜିନିଷ ଆପଣ ନିହାତି ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ତାପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖିଦେଇଛି, 2014, 2015, ଏସବୁ ଦେଖନ୍ତୁ। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖିଦେଇଛି ଆପଣମାନଙ୍କୁ ନିହାତି ଯେଉଁ ମୁଁ ତ ଭାବୁଛି ମୁଁ ଯେଉଁ ଭିଡ଼ିଓରେ ଯାହା ବି ଦେଖାଉଛି, ଆପଣମାନଙ୍କୁ ନିହାତି କ୍ଲିଅରଲି ଦେଖାଯାଉଥିବ। ଆଉ ଦେଖନ୍ତୁ ଏସବୁ ଜିନିଷ। ଆଜି ଥିଲା ଏତିକ ହେଉଛି ପଲିଟି। ପଲିଟି ଆଜି ଏଇଠି ଓଭର। ଫ୍ରେଣ୍ଡସ୍, ଆଜି ମୁଁ ପଲିଟି କଭରେଜ୍ କରିଦେଲି, ମାନେ ମୁଁ ବି ଯାହା ପଢ଼ିଥିଲି ତ ତା ବି ମୋର ଟିକେ ଟିକେ ରିଭିଜନ୍ ହେଇଗଲା। ଆଉ ମୁଁ ଭାବୁଛି ଆପଣମାନେ ବି, ମାନେ ମୁଁ ଯାହା ପଢ଼ିଲି କି ଯାହା ବି ଟିକେ ନୋଟ୍ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ମୁଁ ଯେତେବେଳେ ଯାହା କହୁଛି ସେତେବେଳେ ବି ଆପଣମାନେ ଶୁଣିବା ଭିତରେ ବି ଟିକେ ଟିକେ ଲେଖି ଦେଉଥିବେ, କାରଣ ମୁଁ ବି ସେମିତି କରେ। କିଛି ବି ଭିଡ଼ିଓ ଦେଖିଲେ, ଯାହା ବି କଲେ, ଟିକେ ଟିକେ ଦେଖି ମାନେ ଲେଖିଦେଲେ ନୋଟ୍ସରେ ଆପଣ ଯାହା ପଢ଼ିଥିବେ ସେଇଟା ମାଇଣ୍ଡରେ ରହିଯିବ। ତ ଲେଖିଲେ ମାନେ ସେଇଟା ଅଧିକ ମନେ ରହିବ ଆଉ ସେଇଟା ଲଙ୍ଗ୍ ଟାଇମ୍ ପାଇଁ ମନେ ରହିବ। ତ ସେଥିପାଇଁ ଲେଖିବା ସବୁବେଳେ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ମୁଁ ତ କରେ, ତ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି କରିବେ, ତ ଯାହାଫଳରେ ଆପଣମାନଙ୍କ ପାଇଁ ବହୁତ, ମାନେ ବହୁତ ସେଇଟା ବେନିଫିଟ୍ ହେବ। ଆଉ ଯଦି ଆଜିର ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସେତେବେଳେ ଟିକେ ଭିଡ଼ିଓ ଷ୍ଟପ୍ କରିଦେଇଥିଲି, କାହିଁକିନା ଟିକେ ଘରେ କାମ ଥିଲା, ତ ପଢ଼ାପଢ଼ିରୁ ଅଧା ଟିକେ ଷ୍ଟପ୍ କରିଦେଇକି ମାନେ ଦିନରେ କରୁଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ରାତି ହେଇଗଲାଣି। ତ ଏବେ ସେଥିପାଇଁ ଆଉ ଯେଉଁ ଅଧା ଥିଲା, ମୁଁ କହିଲି ଏବେ ଟିକେ ସାରିଦିଏ ଭିଡ଼ିଓଟା କମ୍ପ୍ଲିଟ୍ କରିକି, କାହିଁକିନା ମୁଁ ଏଇଟା ଆଗରୁ ପଢ଼ିଛି, ମୋର ଏବେ ଆଉ ଟିକେ ଟିକେ ମାନେ ସେଇଟା ଆଉ ଥରେ ଯେମିତି ରିଭିଜନ୍ ହେଇଯାଉ, ତ ମୋତେ ବି ବେନିଫିଟ୍ ହେବ। ଆଉ ମୁଁ ବି ଭାବିଲି କି ମୁଁ ଖାଲିଟାରେ ପଢ଼ିଲେ ମୋତେ ଏମିତି ବୋର୍ ଲାଗୁଛି କି ନିଦ ଆସିଯାଉଛି, ତ ମୁଁ ଏମିତି ଭିଡ଼ିଓ କରିକି ପଢ଼ିଲେ ମୋର ବି ମନେ ରହିବ, ଇଚ୍ଛା ବି ହେବ, ଆଉ ଫୋନ୍କୁ ଫୋନ୍ ବି ଦେଖିପାରିବି, ତାପରେ ଏପଟେ ପଢ଼ାକୁ ବି ପଢ଼ିପାରିବି। ତ ସେଥିପାଇଁ ଏଇ ମାଇଣ୍ଡଟା ମୁଁ ଏଇ କନସେପ୍ଟଟା ମୋ ମାଇଣ୍ଡକୁ ଆଣିକି ମୁଁ କହିଲି ଠିକ୍ ଅଛି, ମୁଁ କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଆଉ ହଁ, ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ନୋଟ୍ସଟା ମୁଁ ସେୟାର କରିଦେବି, କାହିଁକିନା ତାକୁ PDF କରିକି କରିବା ଟିକେ ଅପଲୋଡ଼, କାହିଁକିନା ମୋତେ ଟିକେ କିଛି ଜଣା ନାହିଁ, ତ ମୁଁ ସାନ ଭାଇ କହିବି, ସେ ସବୁ କରିଦେବ। ତ ଡେସ୍କ୍ରିପସନ୍ରେ ମୁଁ ଏଇ ଲିଙ୍କ୍, ମାନେ ଯେଉଁ PDFଟା ମୁଁ ଏଇଟା ଦେଇଦେବି, ଆପଣମାନେ ସେଇଠୁ ମୋ PDFରୁ ନୋଟ୍ସ ନେଇକି ପଢ଼ିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ରଖୁଛି, ଜୟ ଜଗନ୍ନାଥ, ରଖୁଛି, ଟାଟା।